ଗୋଟି ଗୋଟି କରି 204 ଗୋଟି ଅଭିଯୋଗର ଶୁଣାଣି କଲେ ଜିଲ୍ଲାପାଳ ଏସପି। ଚାନ୍ଦବାଲି ବ୍ଲକ ସଭାଗୃହରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଜିଲ୍ଲାପାଳ ଡକ୍ଟର ଦିଲ୍ଲୀପ ରାଉତରାୟ, ଏସପି ମନୋଜ ରାଉତ, ଅତିରିକ୍ତ ଜିଲ୍ଲାପାଳ ସରୋଜ ଦତ୍ତ, ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଶୁଭେନ୍ଦୁ ସାମଲ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସୁଧୀରଞ୍ଜନ ନାୟକ, ତହସିଲଦାର ଭାବତୋଷ ମଲ୍ଲିକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ ମହାପାତ୍ର, ସମିତିର ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ସ୍ମୃତି ରଞ୍ଜନ ତରାଇ, ସହକାରୀ ଯନ୍ତ୍ରୀ ଅମିୟ ପଲାଇଙ୍କ ସମେତ ବହୁ ବିଭାଗୀୟ ଅଧିକାରୀମାନେ ଯୋଗଦାନ କରି ଲୋକଙ୍କ ଅଭିଯୋଗ ଶୁଣାଣି କରିଥିଲେ। ମୋଟ 204 ଗୋଟି ଅଭିଯୋଗର ଶୁଣାଣି ହୋଇଥିବା ଜଣାପଡ଼ିଛି।
ଆଜି 204ଟି ଗ୍ରିଭାନ୍ସେସ୍ ଆସିଥିଲା, ଯେଉଁଟା ରେଜିଷ୍ଟର୍ଡ ହେଇଥିଲା। ରେଜିଷ୍ଟ୍ରେସନ ବାଦେ ମଧ୍ୟ କିଛି ଗ୍ରିଭାନ୍ସ, 8-10ଟା ଖଣ୍ଡେ ଗ୍ରିଭାନ୍ସ ଆସିଥିଲା, ଯେଉଁମାନେ ରେଜିଷ୍ଟ୍ରେସନ କରିପାରିନଥିଲେ। ତେବେ ଆଜି ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଏଠି ଉପସ୍ଥିତ ଥିଲେ ଏବଂ ଆଜି ସମସ୍ତଙ୍କର ଯେଉଁ ଗ୍ରିଭାନ୍ସେସ୍ ଆମେ ଶୁଣିଛୁ, ସେଗୁଡ଼ିକର ମଧ୍ୟ ଆଶୁ ସମାଧାନ କରାଯାଇଛି। କିଛି କିଛି ଗ୍ରିଭାନ୍ସେସ୍ର ଟିକେ ସମାଧାନ ପାଇଁ ଆମେ ସାଇଟ୍ ଭିଜିଟ୍ କରିବା ପାଇଁ କନସର୍ନ ଅଫିସର୍ସ ମାନଙ୍କୁ କହିଛୁ ଏବଂ ରେଡ୍ କ୍ରସ୍ ଏବଂ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ମଧ୍ୟ ଆମେ ପାଖାପାଖି 25,000 ଟଙ୍କା ଆଜି ତତ୍କ୍ଷଣାତ୍ ସାଙ୍କସନ୍ କରିଛୁ। ନାଇଁ, ମୁଁ ତ ଏ କଥାଟା ଆପଣଠୁ ଫାର୍ଷ୍ଟ ଟାଇମ୍ ଶୁଣୁଛି। ଯଦି ସୂଚନା ଫଳକ ନାହିଁ, ତାହେଲେ ଏଇଟା ସରକାରଙ୍କର ନୀତିର ବିରୁଦ୍ଧାଚରଣ ହେଉଛି। ତ ନିଶ୍ଚିତ ଭାବରେ ଆମେ ତାଙ୍କୁ ସେ କନସର୍ନ କର୍ତ୍ତୃପକ୍ଷକୁ କହିବୁ। ମୁଁ ଦେଖିଦେବି, ମୁଁ କଥା ହେବି, କଥା ହେଇଯିବି। ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ମାନେ ଗଭର୍ଣ୍ଣାନ୍ସ ସିଷ୍ଟମରେ ଆମେ ଯେତେ ଟ୍ରାନ୍ସପାରେଣ୍ଟ ହେବା, ସେତେ କେବଳ ଯେ ସ୍ୱଚ୍ଛତା ମାନେ ଅବଲମ୍ବନ ହେବ ନୁହଁ, ସ୍ୱଚ୍ଛତା ସହିତ ମଧ୍ୟ କାର୍ଯ୍ୟର ଏକ୍ଜିକ୍ୟୁସନ ମଧ୍ୟ ଠିକ ଭାବରେ ହେଇପାରିବ। ତେଣୁ ଯେଉଁ କଥା କହୁଛନ୍ତି, ମୁଁ ସେଇଟା କନସର୍ଣ୍ଣ ଏକ୍ଜିକ୍ୟୁଟିଭ ମୁଁ କଥା ହେଇଯିବି। ମୁଁ କନସର୍ଣ୍ଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ସାଙ୍ଗରେ ମୁଁ କଥା ହେଇକି ଦେଖିଦେବି କ'ଣ ହେଇଛି। ୟେସ୍, କିଛି ଆଲିଗେସନ୍ସ ଆସିଛି ଯେ କିଛି ଡିପାର୍ଟମେଣ୍ଟସର ଅଫିସର୍ସ ମାନେ ଯେଉଁମାନେ ଏଇଠି ଚାନ୍ଦବାଲିରେ ପୋଷ୍ଟିଂ ହେଇଛନ୍ତି, ସେମାନେ ଏଇଠି ରହୁନାହାନ୍ତି। ମୁଁ ତାର ଡିଟେଲ୍ସ ନୋଟ୍ କରିକି ନେଇଛି। ସେ ସଂକ୍ରାନ୍ତୀୟ ମୁଁ ଆଜି ତାଙ୍କର ସୁପରଭାଇଜିଂ ଅଫିସର, ଯେଉଁମାନେ ସୁପରିଟେଣ୍ଡିଂ ଇଞ୍ଜିନିୟର ରାଙ୍କରେ ଅଛନ୍ତି, ଜିଲ୍ଲା ସ୍ତରରେ କାମ କରୁଛନ୍ତି, ମୁଁ ତାଙ୍କୁ ଏଇଟା ଜଣେଇବି ଯେ ସେମାନେ ନିଶ୍ଚିତ ଭାବରେ କନସର୍ନ ବ୍ଲକ ହେଡ଼କ୍ୱାର୍ଟରରେ ରହିବା ଦରକାର। ନାଇଁ, ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ବଟ୍ ଦେଖନ୍ତୁ, ଏଇଠି ଯେତେବେଳେ ଜଣେ ମାନେ ଗାଇନିକ୍ ସ୍ପେଶାଲିଷ୍ଟଙ୍କ କଥା ପ୍ରୋବ୍ଲେମ୍ ଉଠିଲା, ଗାଇନିକ୍ ସ୍ପେଶାଲିଷ୍ଟ ଯେହେତୁ ସସ୍ପେନସନରେ ରହିଲେ, ତେଣୁ ଆମେ ଅଲଗା ସିଏଚସିରୁ ଡେପୁଟେସନରେ ଦେଇଛୁ ଏବଂ ମୁଁ ଏଇଟା ବୁଝିବି। ମୁଁ ଏଇଟା ଜାଣିନଥିଲି ଆପଣ। ଠିକ ଅଛି, ଓକେ। ନାଇଁ, ଏଇଟା ମୁଁ ତ ଜାଣିନଥିଲି, ଆପଣଠୁ ଶୁଣିଲି ଯେ ଆସୁନାହାନ୍ତି ବୋଲି। Will ensure that. ମୁଁ ଏଇଟା ବିଡ଼ିଓକୁ କହିଛି, ଏ ସମସ୍ୟାଟା ମୋ ନଜରକୁ ଆସିଛି। ଡିଓ ଆଉ ବିଓ ମୋତେ ସେ ସମସ୍ୟା ସମ୍ପର୍କରେ ଅବଗତ କରିଛନ୍ତି। ସେଇଟା ଗୋଟେ ଛୋଟିଆ କମ୍ୟୁନିକେସନ୍ ଗ୍ୟାପ୍ ଥିଲା, ସେଇଟା ଏଇ ୱିକ୍ରେ ରିଜଲ୍ଭ ହେଇଯିବ। ଆମେ ସବୁ ବ୍ଲକରେ ମାନେ ପିଲାମାନଙ୍କୁ ୟୁନିଫର୍ମ ମିଳିଗଲାଣି, ଏଇ ୱିକ୍ରେ ସେଇଟା ରିଜଲ୍ଭ ହେଇଯିବ। Thank you. ସେଇଟା ରିଜଲ୍ଭ ହେଇଯାଇଛି, ଓକେ। ନାଇଁ, ସେଇଟା ମୁଁ ଦେଖିନଥିଲି, ବୋଧେ ସିଡିଓ କିମ୍ବା ଏଡିଏମ୍ କିଏ ଦେଖିଛନ୍ତି, ସିଡିଓ ଦେଖିଛନ୍ତି। ସେଇଟା ରିଜଲ୍ଭ ହେଇଯିବ। That will be resolved, yes. Thank you very much.
ଏଥିରେ 163 ଗୋଟି ବ୍ୟକ୍ତିଗତ, ସର୍ବସାଧାରଣ ଓ ଗ୍ରାମ୍ୟ ସମ୍ବନ୍ଧୀୟ 36 ଗୋଟି ହୋଇଥିବା ବେଳେ 38 ଗୋଟି ଅଭିଯୋଗର ତ୍ୱରିତ ସମାଧାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 2 ଜଣଙ୍କୁ, ରେଡକ୍ରସରୁ 3 ଜଣଙ୍କୁ 37,000 ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ଅଭିଯୋଗଗୁଡ଼ିକ ମଧ୍ୟରେ ଚାନ୍ଦବାଲିରେ ପୂର୍ତ୍ତ, ଜଳସେଚନ, ଡ୍ରେନେଜ, ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀମାନେ ଚାନ୍ଦବାଲିରେ ରହୁନଥିବା ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ଡକ୍ଟର ରାଉତରାୟ ଏ ସମ୍ବନ୍ଧରେ ଜିଲ୍ଲାର ବିଭାଗୀୟ ମୁଖ୍ୟମାନଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଚୋରା ମଦ କାରବାରକୁ ବନ୍ଦ କରିବା, ନୂତନ ରେସନ କାର୍ଡ ପ୍ରଦାନ, ନାମ ଯୋଡ଼ିବା ବିବାଦରେ 30ରୁ ଉର୍ଦ୍ଧ୍ୱ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଆବାସ ଯୋଜନାରେ ଗୃହ ପାଇବା, ସରକାରୀ ଜମିରୁ ଉଚ୍ଛେଦ ଆଦି ବହୁ ପ୍ରସଙ୍ଗ ଲୋକମାନେ ଉପସ୍ଥାପନ କରିଥିଲେ। ସେସବୁ ତ୍ୱରିତ ସମାଧାନ କରିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଚାନ୍ଦବାଲିରୁ ମାନସୀ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।